ଏ ପ୍ରୋଜେକ୍ଟରେ କାମ କରୁଥିବା ଜଣେ ଓଡ଼ିଆ ଇଞ୍ଜିନିୟର ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା, ଯିଏକି ଓଡ଼ିଶାରେ ରହିଛନ୍ତି, ଓଡ଼ିଶାରେ 22 ବର୍ଷ ଧରି ବିତେଇଛନ୍ତି। କଣ କହିବେ, ଏଇ ଯେ ପ୍ରୋଜେକ୍ଟ କେମିତି କାମ ହୋଇଥିଲା, କଣ ହୋଇଛି?
ଏ ବହୁତ ଡିଫିକଲ୍ଟ ପ୍ରୋଜେକ୍ଟ ଥିଲା। ବହୁତ କଷ୍ଟ ହେଲା କାମ କରିବା ପାଇଁ। ଆମର ବହୁତ ସମସ୍ତ ବହୁତ ମେହନତ କରିକି ଏ ପ୍ରୋଜେକ୍ଟଟାକେ ସାରିଛି।
କେମିତି କେତେ ଦିନ ଲାଗିଲା ଏବଂ କେତେ ଲୋକ କାମ?
ଏଇଠି ଲୋକ ତ ହଜାର ହଜାର ଲୋକ କାମ କରୁଥିଲା, କିନ୍ତୁ ସାରିବା ପାଇଁ ମିନିମମ୍ ମାନେ 10-12 ବର୍ଷ ଲାଗିଛି। ମେନ୍ କାମ ହେଲା ଲାଷ୍ଟ 3 ବର୍ଷରେ, 3ରୁ 4 ବର୍ଷରେ ମେନ୍ କାମ ହେଇଛି ପ୍ରୋଜେକ୍ଟର।
କେତେ ଲୋକ ଲାଗିଥିଲେ ଏବଂ ଓଡ଼ିଶାର ମଧ୍ୟ କେତେ ଲୋକ ଆସି କାମ କରୁଥିଲେ?
ସେମିତି କହିବା ମୁସ୍କିଲ ଅଛି, କିନ୍ତୁ ବହୁତ ଲୋକ ଥିଲା। ଓଡ଼ିଶାରେ ବି ବହୁତ ଲୋକ ଆସିଥିଲା, ଲେବର ବହୁତ କାମ କରୁଥିଲା, ଇଞ୍ଜିନିୟର ବି ବହୁତ ଥିଲେ। ଏଇଠି ବହୁତ ସଂସ୍ଥା ଆସିକି କାମ କରୁଛି।
କେତେ ଡିଫିକଲ୍ଟ ଥିଲା? କାରଣ ମାନେ ଏତେ ରାସ୍ତା ପାହାଡ଼ କାଟିକି କରାଯାଇଛି।
ଏଇଠି ବହୁତ କଷ୍ଟ ହେଲା ଆମର କାମ କରିବା ପାଇଁ। ଏଇଠି ରୋଡ ନଥିଲା। ଆମର ଚାଲି ଚାଲିକେ ବେଲେ ବେଲେ ବର୍ଷାରେ ଚାଲି ଚାଲିକେ ଆମର 5 କିଲୋମିଟର, 6 କିଲୋମିଟର ଯାଇକି କାମ କରିଛି ଆଜ୍ଞା।
ଟନେଲ ଯାକ କଲେ, କେମିତି କାମ କଲେ ଏବଂ ବହୁତ ଡିଫିକଲ୍ଟ ହେଇଥିବ ମଧ୍ୟ।
ବହୁତ ଡିଫିକଲ୍ଟ। ଟନେଲରେ କାମ କରିବା ପାଇଁ ବହୁତ ଡିଫିକଲ୍ଟ। ଗୋଟେ ୱାନ୍ ସାଇଡରୁ କାମ ହେଇକି ଆସିଛି। ବହୁତ ଡିଫିକଲ୍ଟ ଥିଲା ଟନେଲ।
ବ୍ରିଜ ଯୋଉ ହେଇଛି, ବ୍ରିଜ ମଧ୍ୟ ବହୁତ ଉଚ୍ଚା ଉଚ୍ଚା ହେଇଛି।
ହଁ, ବହୁତ ଉଚ୍ଚା ବ୍ରିଜ ଅଛି। 114 ମିଟର ହଉଛି ଆମର ସବୁଠୁ ଉଚ୍ଚା ବ୍ରିଜ ଏখানকার। 196 ବ୍ରିଜ ନମ୍ବର ସବୁଠୁ ଉଚ୍ଚା। ଏଇ ଯେ ମାଲ ନେଇକି ଆସିବା ପାଇଁ ବହୁତ କଷ୍ଟ ହେଲା। ଟ୍ରେଲର ଯେ ଆସୁଥିଲା, ଆଗ ପଛରେ ଠେଲି ଠେଲିକେ ଟ୍ରେଲରକେ ଆଣିବା ହେଲା। କାମ ବହୁତ କଷ୍ଟରେ ହେଇଛି ଏଠି।
ଆଚ୍ଛା, କଣ କହିବେ ଯେ ଏଇଟା ଯୋଉ ଲାଇନ ହେବା ପରେ ବର୍ତ୍ତମାନ ମିଜୋରାମ କନେକ୍ଟ ହେଇଯିବ?
ମିଜୋରାମ ପାଇଁ ବହୁତ ଭଲ ହେଲା। ସେଇଠି ଟୁରିଜମ ବହୁତ ପାଇବେ ଲୋକମାନେ। ଯିବା ଆସିବା ପାଇଁ ବହୁତ ସୁବିଧା ହବ। ବହୁତ କମ୍ୟୁନିକେସନ ବହୁତ ଇଜି ହେଇଯିବ ଲୋକ ପାଇଁ।
ଆପଣଙ୍କ ନାଁଟା କଣ? ଆପଣ କଣ କାମ କରନ୍ତି?
ମୋ ନାଁ ହଉଛି ମନୋଜ ଲିହାଲା। ମୁଁ ଶ୍ଲୋକ ଟ୍ରାନ୍ସକମ୍ କଲିକତା ଫର୍ମରେ ଇଞ୍ଜିନିୟର।
ଏବେ ଆଉ କେତେ ଦିନ ଲାଗିବ ପୁରା କନେକ୍ଟ ହେଇଯିବା ପାଇଁ?
ଆମର କନେକ୍ଟ ହେଇଯାଇଛି। ବର୍ତ୍ତମାନ ଆମର ଏଇଟା ଚାଲୁ ହେଇଯିବ। କମିଶନିଂ ବି ହେଇଯାଇଛି। ବର୍ତ୍ତମାନ ଲୋକାଲ ଟ୍ରାଫିକ ପାଇଁ ଚାଲୁ ହେଇଯିବ।
ଆଚ୍ଛା, ମାଲ ଗାଡି ମଧ୍ୟ ଚାଲିବ ଏବଂ
ମାସେ 2 ମାସ ଭିତରେ ଚାଲୁ ହେଇଯିବ।
କଣ କଣ ନୂଆ ସବୁ ଟ୍ରେନ ଚାଲିବ କି ଜାଣିଛନ୍ତି?
ନାଇଁ, ସେଟା କହିବା ପାଇଁ ସେଟା ମ୍ୟାନେଜମେଣ୍ଟରୁ ଡିସାଇଡ୍ ହବ, ରେଲୱେ ବୋର୍ଡରୁ ଡିସାଇଡ୍ ହବ। କିନ୍ତୁ ତଥାପି ଦୁটো ପ୍ୟାସେଞ୍ଜର ଟ୍ରେନ୍ ଆଉ ଗୋଟେ ରାଜଧାନୀ ଟ୍ରେନ୍ର ପରିକଳ୍ପନା ଅଛି।
ଲୋକ କେତେ ଖୁସି ଅଛନ୍ତି ଏଇ ଯୋଉ ଟ୍ରେନ?
ଏଠିକାର ମିଜୋ ଲୋକ ବହୁତ ଖୁସି ଆଜ୍ଞା, ବହୁତ ଖୁସି। ସେମାନେ ଭାବେ ନଥିଲା ଯେ ଏମିତି ଗୋଟେ ପ୍ରୋଜେକ୍ଟ ହବ, ସେ ଲୋକ ପାଇବେ, ଏଠିକାର ଲୋକାଲ ଲୋକ ଏମିତି ପ୍ରୋଜେକ୍ଟ ପାଇବେ ଭାବେ ନଥିଲା ସେମାନେ।
ଯେମିତିକି ଆପଣ ଶୁଣୁଥିଲେ, ଜଣେ ଓଡ଼ିଆ ଇଞ୍ଜିନିୟର ଯୋଉ କଥା କହୁଥିଲେ ଯେ ଲୋକ ବହୁତ ଖୁସି ଅଛନ୍ତି, ଟ୍ରେନ ଲାଇନ କନେକ୍ଟ ହେଇଛି ମିଜୋରାମକୁ।